ସ୍ୱାଧୀନତାର ୭୫ ବର୍ଷ ପରେ ବି ବିଜୁଳି ପାଇବାରୁ ବଞ୍ଚିତ ଗ୍ରାମବାସୀ। ନିରୀହ ଆଦିବାସୀଙ୍କୁ ଶୋଷଣ କରିଛି ଠିକାଦାର। ଖୁଣ୍ଟ ପଡ଼ିଛି, ତାର ଟଣାଯାଇଛି, ମିଟର ବି ବସିଛି, ହେଲେ ବିଜୁଳି ସଂଯୋଗ ହୋଇନି। ବର୍ଷେ ହେଲା ମିଟର ବସାଇବା ପାଇଁ ଘର ପିଛା 200 ଲେଖାଏଁ ନେଇଛନ୍ତି, କିନ୍ତୁ ବିଦ୍ୟୁତ ସଂଯୋଗ ଦେଇନାହାନ୍ତି, ଯାହାକୁ ନେଇ ବିଦ୍ୟୁତ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପଣସଡିହା ପଞ୍ଚାୟତ ପାତ୍ରବେଡ଼ା ଗାଁରେ। ଏହି ଗାଁରେ ବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର, କିନ୍ତୁ ସେମାନେ ବିଦ୍ୟୁତ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ 3 ବର୍ଷ ତଳେ ଦୀନଦୟାଲ ଯୋଜନାରେ ଗ୍ରାମକୁ ବିଜୁଳି ଆଲୋକ ଯୋଗାଇ ଦେବା ପାଇଁ ଠିକାଦାରଙ୍କ ଦ୍ୱାରା କାମ ଆରମ୍ଭ କରାଯାଇଥିଲା। ଠିକାଦାର ବାବୁ ନିରୀହ ଆଦିବାସୀମାନଙ୍କୁ ଭୂତେଇ ସେମାନଙ୍କ ଦ୍ୱାରା କାମ କରାଇଥିଲେ ସୁଦ୍ଧା ସେତିକିରେ ଲୋଭ ସରିନଥିଲା। ଲୋକଙ୍କୁ କହିଥିଲେ, ମିଟର ଲାଗିଲା, 200 ଟଙ୍କା ଲେଖାଏଁ ଦେଲେ ତୁମର ଶୀଘ୍ର ଲାଇନ୍ ଆସିବ। ନିରୀହ ଆଦିବାସୀମାନେ 200 ଟଙ୍କା ଲେଖାଏଁ ଆଦାୟ କରି 40 ଜଣ ପରିବାର ଠିକାଦାର ବାବୁଙ୍କୁ ଦେବା ପରେ ସେବେଠାରୁ ଠିକାଦାର ବାବୁଙ୍କ ଦର୍ଶନ ମିଳୁନି କି ଗାଁରେ ଲାଇନ୍ ବି ଜଳୁନି। ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଲାଇନ୍ ଚାର୍ଜ କରାଗଲେ ନିରୀହ ଆଦିବାସୀମାନେ ଉପକୃତ ହୁଅନ୍ତେ ବୋଲି ଗାଁ ଲୋକେ ଦାବି କରିଛନ୍ତି।
ନାଁ ହେଉଛି ଘାସିରାମ ମୁର୍ମୁ। ମୁଁ ଆନନ୍ଦପୁର ବ୍ଲକର ପଣସଡିହା ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ ଅଟେ ସାର୍। ସାର୍, ଗତ 3 ବର୍ଷ ହେଲାଣି ଆମ ଗାଁରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେଲା। ତ ଆରମ୍ଭ ହେଇକି ଇଲେକ୍ଟ୍ରିକ୍ କାମ ଏଇ କମ୍ପ୍ଲିଟ୍ ହେଇନି ସାର୍ ଏପର୍ଯ୍ୟନ୍ତ। ସାର୍, ଯେତେବେଳେ ସଞ୍ଜୀବ ସାହୁ ଆମ ଗାଁକୁ ଆସିଲେ, ଜଣେ ଧରିଥିଲେ ଏଇ ଟେଣ୍ଡର କାମ, ସେତେବେଳେ ଆମକୁ କହିଲେ ଯେ, ସବୁ ଗ୍ରାମବାସୀଙ୍କୁ କହିଲେ କି ବାବାରେ, ତୁମେ ମିଶିକି ସମସ୍ତେ ମୋତେ ସାହାଯ୍ୟ କର ଆଉ ତୁମ ଗାଁକୁ ଜଲ୍ଦି କାମ ହେଇଯିବ। ସାର୍, ଆମେ ନିରୀହ ଲୋକ, ଆମେ ଜାଣିନୁ ନିଜେ କାମ କରନ୍ତି କି ନ କରନ୍ତି ଏ ବିଷୟରେ। ଆମେ ଭାବିଲୁ ବୋଧେ ସାହାଯ୍ୟ କରିଦେବା, ତ ଆମେ ସାହାଯ୍ୟ କରିଦେଲୁ। କାମ ନିଜେ କାନ୍ଧରେ ବୋହିକି ଖୁଣ୍ଟ ଫୁଣ୍ଟ ନେଲୁ, ନିଜେ ଖୋଳିଲୁ ଗାତ। ଏ ବିଷୟରେ ଆମକୁ କିଛି ମଜୁରୀ ମିଳିନି ସାର୍ କାମ ବାବଦକୁ। କିନ୍ତୁ ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତୁମେ ମିଟର ପିଛାକେ 200 ଟଙ୍କା ଲେଖା ଘର ଘରକା ପିଛା ଦିଅ, ତମର ଜଲ୍ଦି ଲାଇନ୍ ଆସିବ। ସାର୍, ଆମେ 200 ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରି ଗଲାଣି, ବର୍ଷେ ପୁରି 2-3 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି।
ସାର୍, ମୁଁ ଏଇ ପଣସଡ଼ିଆ ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ସୁକାନ୍ତି ଟୁଡୁ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।
ଆମ ଗାଁକୁ ବହୁତ ବର୍ଷ ହେଲାଣି, 74 ବର୍ଷ, ସ୍ୱାଧୀନତାର 34 ବର୍ଷ ହେଲାଣି, ହେଲେ ବି ଆମ ଗାଁକୁ କରେଣ୍ଟ ଆସିନଥିଲା। ତାପରେ ଜଣେ କଣ୍ଟ୍ରାକ୍ଟର ଆସିକି କହିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ସାହୁ। ସେମାନେ କହିଲେ, ଆଉ କାମ କର, ଏ ଗାଁ ଲୋକ ସମସ୍ତେ ଆସ, କାମ କର, କାମ କରିକି ତୁମକୁ ତୁମ ଗାଁକୁ କରେଣ୍ଟ ଆସିବ, କରେଣ୍ଟ ଆସିବ। ତୁମେ ଅନ୍ଧାରେ ରହୁଛ, ତୁମର ଏମିତି ସେମିତି ସୁବିଧା। ଘର ଲୋକକୁ, ଗାଁ ଲୋକକୁ କହିଲେ କାମ କର। ତାପରେ ଆମେ ଗାଁ ଲୋକ ବାହାରି ଗଲୁ। ଗାଁ ଲୋକ ବାହାରିକି ଆମେ ସମସ୍ତେ କାମ କଲୁ। ଗାତ ଖୋଳିନେ, ଖୁଣ୍ଟ ପୋତିନେ, ତାର ଟାଣିଲେ, ସବୁ କିଛି କଲେ। ଆମ ଗାଁ ଲୋକ ସମସ୍ତେ ଦିନ ରାତି ଖଟିଲେ। ସେତେବେଳେ ସମର ସିଜନ୍ ହେଉଥିଲା, ସମର ସିଜନ୍ରେ କାମ କଲେ, ଏତେ ଗରମ ହେଉଥିଲା, ହେଲେ ବି ଆମର ବହୁତ ଅସୁବିଧା ଥିଲୁ ବୋଲି ଆମ ଗାଁ ଲୋକ କହିଲେ, ଆମେ ଯାହା ହଉ କରେଣ୍ଟ ଆସିଛି, ଆସୁଛି ମାନେ ଆମେ କାମ କରିବା। ସେଥିପାଇଁ ସମସ୍ତେ କାମ କଲେ। ତାପରେ କାମ କଲା ପରେ ବି ବହୁତ ବର୍ଷ ହେଲାଣି, ଆମେ ସରପଞ୍ଚକୁ କହିଲୁ, ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧାରେ ଅଛୁ। ରାତି ଅନ୍ଧାରେ, ରାତି ଅନ୍ଧାରେ କାହାର।